କନ୍ଧମାଳ ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ପାଇଁ 722 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ୱାର୍ଡ ମେମ୍ବର 393 ଜଣ, ସରପଞ୍ଚ 118 ଜଣ ଓ ସମିତି ସଭ୍ୟ 133 ଜଣ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀ ରତିକାନ୍ତ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ସେହିପରି ଟିକାବାଲି ବ୍ଲକ ଅନ୍ତର୍ଗତ ସବୁଠୁ ଚର୍ଚ୍ଚିତ ଗ୍ରାମ ପଞ୍ଚାୟତ କଟିମାହାଠାରେ ନୂତନ ଚେହେରା ଦେଖିବା ସହ ପୂର୍ବତନ ସରପଞ୍ଚ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ନିଜ ନିଜର କର୍ମୀ ଓ ସମର୍ଥକମାନଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଟିକାବାଲି ବ୍ଲକର ନିର୍ବାଚନ ରାଜନୀତି ଉଷ୍ମତା ଦିନକୁ ଦିନ ବଢ଼ିବା ସହ ଆଶାୟୀ ପ୍ରାର୍ଥୀଙ୍କ ମନରେ ଉତ୍ସାହର ବାତାବରଣ ଦେଖିବାକୁ ମିଳିଛି। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜକନିକା ବ୍ଲକ ବାଘବୋଦା ପଞ୍ଚାୟତରେ କରୋନା କଟକଣାକୁ ମାନି ବାଘବୋଦାର ଶ୍ରେୟାସ ଦାସ ତାଙ୍କର ମା ଜିତା ଦାସ ଓ ବିଜେପିର ଜୋନ୍ ସଭାପତିଙ୍କ ସହ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି କରିବା ସହିତ ସମସ୍ତ ସୁବିଧା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଭାଇ, ଟିକେ ପରିଚୟ ଦେବେ?
ମୋ ନାଁ ରାଜେନ୍ଦ୍ର ବେହେରା, ବର୍ତ୍ତମାନ 28 ନମ୍ବର ଜୋନ୍ର ସଭାପତି ଅଛି।
ଆପଣଙ୍କର ବାଘବୋଦା ପଞ୍ଚାୟତ ତରଫରୁ ଶ୍ରେୟାସ ଦାସ ନମିନେସନ୍ ଫାଇଲ୍ କଲେ, କ'ଣ କହିବେ ତାଙ୍କ ଉପରେ?
ନାଇଁ, ସିଏ ତ ଜଣେ ଆମର ଯୁବ ଆକ୍ଟିଭିଟି ପିଲା ଏବଂ ସବୁବେଳେ ଆମ ସହିତ ଅଛନ୍ତି ଏବଂ ଯୁବ ପ୍ରତିଭା। ଆଉ ଆମେ ଖୋଜୁଛୁ ସେଇରକମ ଯୁବ ପ୍ରତିଭାମାନଙ୍କୁ ଆମର କ୍ୟାଣ୍ଡିଡେଟ୍ ସବୁ ଚୟନ କରାହେଉଛି ସବୁ ପଞ୍ଚାୟତରେ।
ତୁମର ବିଶ୍ୱାସ?
ଆମର ବିଶ୍ୱାସ 100% ଇଏ ଯୁବ ନେତୃତ୍ୱ ହେବ ଏବଂ ପଞ୍ଚାୟତ ପାଇଁ ଯାହା କିଛି ଆବଶ୍ୟକ ଅଛି ସେ କାମ କରିବ।
କ'ଣ ଆଜି ନମିନେସନ୍ ଦାଖଲ କଲେ, କ'ଣ କହିବେ?
ଆଜି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥିତ ପ୍ରାର୍ଥୀ ହିସାବରେ ମୁଁ ଆଜି ବାଘବୋଦା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲି।
ଆଗାମୀ
ଲକ୍ଷ୍ୟ? ଆଗାମୀ ଲକ୍ଷ୍ୟ ଯେ ଜିତିଲା ପରେ ମୁଁ ପ୍ରଥମ ଲକ୍ଷ୍ୟ ପଞ୍ଚାୟତକୁ ଶୀର୍ଷକୁ କେମିତି ନେବି ଆଉ ଭଲ ଭଲ କାମ ଲୋକମାନଙ୍କ ପାଖରେ ପହଞ୍ଚେଇବି, ଏଇଆ ମୋର ଲକ୍ଷ୍ୟ ଆଉ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ବ୍ଲକରେ ଜଳେଶ୍ୱରପୁର, ମାଧପୁର, ମତ ପଞ୍ଚାୟତ, ଖେରଙ୍ଗ ପଞ୍ଚାୟତ, ବଡ଼ଓସ୍ତିଆ, ମୌସୁଧା ଓ ନଳଗୋହିରା ପଞ୍ଚାୟତରେ ପ୍ରମୁଖ ଦଳର ସମର୍ଥକ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଜଳେଶ୍ୱର ପଞ୍ଚାୟତ ବିଜେପି ଦଳର ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ଭଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ ବେହୁରା ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ ଦଳ ସମର୍ଥକ ସରପଞ୍ଚ ପ୍ରାର୍ଥୀ ଶକ୍ତି ପ୍ରତାପ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ମାଧପୁର ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିନୋଦ ଦାସ ଓ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମୀନକେତନ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମତ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ପଲାଇ ଓ ବଡ଼ଓସ୍ତିଆ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନାରାୟଣ ସାହୁ, ଖେରଙ୍ଗ ପଞ୍ଚାୟତ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅଂଶୁମାନ ରାଉତ ଓ ନଳଗୋହିରା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସଚଳା ଦାସ ଓ ମୌସଦା ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ବ୍ରଜ ମଲ୍ଲିକ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଇଁ ଜୟନ୍ତୀ ବାଗ, ମୁଇଁ ଜୟନ୍ତପୁର ଗ୍ରାମର। ମୁଇଁ ଆଜି ପଞ୍ଚାୟତକେ ଆସିଛେଁ ସରପଞ୍ଚ ପ୍ରାର୍ଥୀ ହିସାବରେ ନମିନେସନ୍ କରିବା ପାଇଁ।
ତ ଆପଣ କେତେ ଆଶାବାଦୀ ଅଛନ୍?
ଆଶାବାଦୀ ତ ମୋର୍ ଯେତେ ଅଛନ୍ ମୋର୍ ପଞ୍ଚାୟତର ଲୋକ୍ ସବୁ ମୋର୍ ଆଶା ଭରସା, ତାକର୍ ଆଶା ଭରସା ନି ଏକା ମୁଇଁ ସରପଞ୍ଚ ପ୍ରାର୍ଥୀ ହେଇକରି ଆସିଛେଁ।
ତ ଆଗକେ କାଣା ରଣନୀତି ରଖିଛନ୍, ଭୋଟର୍ସ ପାଖେ କାଣା ଯାଇକରି କହିବେ, କେନ୍ ଭଳିଆ କହିକରି ସମର୍ଥନ ଜୁଟାଇବେ?
ସମର୍ଥନ ସବୁ ତ ମୋର୍ ସହକର୍ମୀ ମାନେ ଅଛନ୍, ଯେନ୍ ମାନେ କି ମୋକେ ପ୍ରାର୍ଥୀ ହିସାବରେ କରିଛନ୍, ତାକର୍ ଆଶା ଭରସାକୁ ମୁଇଁ ପୂରଣ କରବି ଆଉ।
ପରିଚୟ?
ମୋ ନାଁ ରମଣୀ ଦୁରିଆ, ଗାଁ ଜୟନ୍ତପୁର, ବ୍ଲକ ଧର୍ମଗଡ଼, କଳାହାଣ୍ଡି ଜିଲ୍ଲା।
କାଁ କରି ଆଜି ଆସିଥିଲେ?
ଆଜି ମୁଇଁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରବାର୍ ଲାଗି ଗ୍ରାମ ପଞ୍ଚାୟତକେ ଆସିଥିଲି।
ତ ଆପଣ 2 ବର୍ଷ ଦୁଇଟା ଇଲେକ୍ସନରେ ବିଜୟ ଲାଭ କରିଛନ୍। ଏଇ ଇଲେକ୍ସନରେ ଆପଣ କାଣା ଆଶା ରଖିଛନ୍?
ଗଲା 2012ରୁ 17 ଏବଂ 17ରୁ 22 ଦୁଇଥର ମୁଇଁ ସରପଞ୍ଚ ଭାବରେ ଜିତିକରି ପଞ୍ଚାୟତ ଲାଗି କାମ କରିଛେଁ। ଆଉ ଏଇଟା ମୋର ତୃତୀୟ ପାଳି। ତୃତୀୟ ପାଳିରେ ବି ମୋର ଲୋକଙ୍କର ଉପରେ ଭରସା ଅଛି ଏବଂ ଲୋକଙ୍କର ବି ମୋର ଉପରେ ଗୋଟେ ଭରସା ରହିଛି। ମୁଇଁ ତୃତୀୟ ଥର ସରପଞ୍ଚ ହେଲା ବେଳକେ ଜୟନ୍ତପୁର କାମର କିଛି ଜୟନ୍ତପୁର ଗ୍ରାମ ପଞ୍ଚାୟତର ବିକାଶ ହେଇପାରବା। ଆଉ ମୋର ବି ବିଶ୍ୱାସ ଅଛି ଲୋକଙ୍କର ଉପରେ, ସେମାନେ ନିଶ୍ଚିତ ଭାବେ ମୋତେ ତୃତୀୟ ଥର ଭୋଟ ଦେଇକରି ଜୟଯୁକ୍ତ କରିବେ ଆଉ ନିଶ୍ଚିତ ଭାବେ ମୁଁ ଜୟନ୍ତପୁର ଗ୍ରାମ ପଞ୍ଚାୟତର କାମଟା ଭଲ ଭାବରେ କରିପାରିବି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଆଜ୍ଞା ଶମ୍ଭୁ ପ୍ରସାଦ ଦାସ, ଗ୍ରାମ ପର୍ଲା।
ସାର୍, ଆଜି ଏଇଟା କାଣା କରି ଆସିଥିଲେ ସାର୍?
ଆଜି ଚାଲିଛି, ଆଗାମୀ 2022ରେ ସେଟା ଫେବୃଆରୀରେ ଅଛି। ସେଥିପାଇଁ ମୁଁ ମନୋନୟନ ପତ୍ର ପକାଇବା ପାଇଁ ସରପଞ୍ଚ ପଦବୀ ଲାଗି ଆସିଛି।
କାଣା ଆଶା ବାନ୍ଧିଛନ୍?
ଆଶାବାଦୀ ମୁଇଁ ଆଜିକାଲି ଯେନ୍ ଗୋଟେ ହେଉଛି ଗୋଟେ ମାନେ ଆମର ଏଇଟା ହେଉଛି ଲୋକଙ୍କର ଯେନ୍ ଶାସନ, ତାମାନେ ଭୋଟ ପାଇଲା ପରେ ଲୋକମାନଙ୍କର ତ ହେନ୍ତା କିଛି ଯେତେ ପ୍ରାର୍ଥୀ ଅଛନ୍ ଠିକ୍ ହିସାବରେ ସେମାନେ ବୁଝି ବି ନାଇଁ ପାରବାର୍ ପଞ୍ଚାୟତ ରାଜଟା କାଣା। ତ ଲୋକମାନଙ୍କର ଗ୍ରାସରୁଟ୍ ଲେଭେଲରେ ଯେନ୍ତା ଲୋକ ଉପକୃତ ହେବେ, ପଞ୍ଚାୟତର ସବୁ ୱାର୍ଡ଼ ସବୁ ୱାର୍ଡ଼କେ ବିଭିନ୍ନ ପ୍ରକାର ଯୋଜନା ଯେମିତି କାର୍ଯ୍ୟକାରୀ ହେବା, ସେଟାକେ ନେଇକରି ମୁଇଁ କାମ କରିବି। ଆଉ ମୁଇଁ ନିଶ୍ଚୟ ଆଶାବାଦୀ ଅଛେଁ। ମୋର ଗୋଟେ ଯେମିତି ବ୍ୟକ୍ତିଗତ ଭାବରେ ଏଇ ପଞ୍ଚାୟତର ସମସ୍ତ ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି, ମୁଇଁ ଜିତବି ବୋଲିକରି ମୁଇଁ ଆଶା କରୁଛି।
ସାର୍, ଆପଣଙ୍କର ପରିଚୟ?
ବ୍ରିଜଲାଲ ନାୟକ, ଗ୍ରାମ ପଞ୍ଚାୟତ ପର୍ଲା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜି କାଣା କରି ଆସିଥିଲେ ସାର୍?
ମୁଇଁ ଆଜି ଆମର ପର୍ଲା ଗ୍ରାମ ପଞ୍ଚାୟତର ଗୋଟେ ସରପଞ୍ଚ ପ୍ରାର୍ଥୀ ହିସାବରେ ନମିନେସନ୍ କରିବା ଲାଗି ଆସିଥିଲି।
ତ ନୂତନ ଭାବରେ ଆପଣ ରାଜନୀତିରେ ପାଦ ସ୍ଥାପନ କରିଛନ୍, ତ କାଣା ଆଶା ବାନ୍ଧିଛନ୍?
ମୁଇଁ ଆଶା ବାନ୍ଧିଛେଁ, ଦୀର୍ଘ ଦିନ ଆମର ପର୍ଲା ଗ୍ରାମ ପଞ୍ଚାୟତର ସମସ୍ୟାକେ ନେଇକରି ଯେନ୍ ମୁଇଁ ସମାଧାନ କରିବି ବୋଲଛେଁ। ପର୍ଲା ଗ୍ରାମ ପଞ୍ଚାୟତର ସମାଧାନ ଗୁଡ଼ାକ ଅନେକ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାକେ ନେଇକରି ନେଇକେ ମୁଇଁ ଆଜି ସରପଞ୍ଚରେ ଆସି ନମିନେସନ୍ କରିଛେଁ।
ତ ଲୋକଙ୍କ ମଧ୍ୟରେ ସମର୍ଥନ କେତେ ଜୁଟି ପାରବେ ବୋଲିକରି ଆଶା ବାନ୍ଧିଛନ୍?
ନିଶ୍ଚୟ ଜୁଟି ପାରବେ। ମୁଇଁ ନିଶ୍ଚୟ ଭାବୁଛେଁ ନେଇକି ସର୍ବସାଧାରଣ ଆମର ଯେନ୍ ପର୍ଲା ଗ୍ରାମ ପଞ୍ଚାୟତର ଜନସାଧାରଣ ଜାଣିପାରବେ ଯେ ଆମର ଏ ଲୋକଙ୍କ ଦ୍ୱାରା ହେଇପାରବା, ଆର୍ ନେଇକି ନିଶ୍ଚୟ ତାଙ୍କର ମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହେବି କରିବି ବୋଲି ମୁଇଁ ବି ଭାବିଛେଁ, ଆର୍ ତାଙ୍କେ ବି ବିଶ୍ୱାସ ଅଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ଦିନରେ ପର୍ଲା ଓ ଜୟନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ 4 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ଦିନରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ସରପଞ୍ଚ ଭାବେ 2 ଜଣ ନାମାଙ୍କନ କରିଥିବା ବେଳେ ଜୟନ୍ତପୁର ପଞ୍ଚାୟତ ପାଇଁ 2 ଜଣ ନାମାଙ୍କନ ବର୍ତ୍ତମାନ ସୁଦ୍ଧା ଦାଖଲ କରିଥିବା ଜଣାପଡ଼ିଛି। ପର୍ଲା ପଞ୍ଚାୟତର ମୋଟ 3995 ଜଣ ମତଦାତା ଥିବାବେଳେ ଜୟନ୍ତପୁର ଗ୍ରାମ ପଞ୍ଚାୟତରେ ମୋଟ 2666 ଭୋଟର ଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବର୍ତ୍ତମାନ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ଗାଁଠୁ ସହର ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ ହେବାକୁ ଲାଗିଛି। ବର୍ତ୍ତମାନ ୱାର୍ଡ ମେମ୍ବରଠାରୁ ଜିଲ୍ଲା ପରିଷଦ ପଦବୀ ପାଇଁ ସବୁ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ମାନ୍ୟବର ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଓ କୋଭିଡ ଗାଇଡଲାଇନ୍ ଅନୁସାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପଦବୀ ପାଇଁ କଂଗ୍ରେସରୁ ଶ୍ରୀମତୀ ଋତୁପର୍ଣ୍ଣା ମିଶ୍ର, ବିଜେଡିରୁ ଶ୍ରୀମତୀ ଯମୁନା ଦଳବେହେରା ଓ ବିଜେପିରୁ ମମତା ଗିରି ପ୍ରାର୍ଥିନୀ ଭାବେ ପାରଳାଖେମୁଣ୍ଡିସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଋତୁପର୍ଣ୍ଣା ମିଶ୍ର, ଆର୍ ଉଦୟଗିରି ବ୍ଲକ 11 ନମ୍ବର ଜୋନ୍ରୁ କଂଗ୍ରେସ ତରଫରୁ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ମୁଁ ବହୁତ ଖୁସି ବି ଅଛି। ମୁଁ ମୋ ଲୋକମାନଙ୍କ ପାଇଁ ସେବା କରିବି। ଯାହା ବି ଆମର ଅସୁବିଧା ଅଛି ଆମ ବ୍ଲକର, ଆମ ଜୋନ୍ର, ମୁଁ ସେସବୁକୁ ଦୃଷ୍ଟିଗୋଚର କରିବି।
ଆପଣଙ୍କ ପରିଚୟ?
ଆର୍ ଉଦୟଗିରି 11 ନମ୍ବର ଜୋନ୍ରୁ ପୂର୍ବତନ ଜିଲ୍ଲା ପରିଷଦ ଜଗବନ୍ଧୁ ଦାସ।
ବର୍ତ୍ତମାନ ବିଜେଡ଼ିର କିଏ ପ୍ରାର୍ଥୀ ଅଛନ୍ତି?
ଯମୁନା ଦଳବେହେରା। ଆର୍ ଉଦୟଗିରି 11 ନମ୍ବର ଜୋନ୍ରୁ ଯମୁନା ଦଳବେହେରା ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ।
ଆର୍ ଉଦୟଗିରିରୁ ପ୍ରସ୍ତୁତ ପାଇକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଥିବା ବେଳେ ଅସ୍ତି ପଞ୍ଚାୟତର କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ମମତା ରାଣୀ ଜେନା ନିଜ ସମର୍ଥକଙ୍କ ସହ ସରପଞ୍ଚ ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀମତୀ ଜେନା ଜଣେ ସମାଜସେବୀ ଭାବରେ ପଞ୍ଚାୟତରେ ନାମ ଥିବା ବେଳେ ସରପଞ୍ଚ ପଦରେ ଜିତିବା ପରେ ଦଳମତ ନିର୍ବିଶେଷରେ ଲୋକଙ୍କ ସେବା କରିବାର ଶପଥ ନେଇଥିବା କହିଛନ୍ତି। ତେବେ ପଞ୍ଚାୟତରେ ତାଙ୍କର ସ୍ଥିତି ଦୃଢ଼ ଥିବା ସାଧାରଣରେ ଆଲୋଚନା ହେଉଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ମମତା ରାଣୀ ଜେନା, ଅସ୍ତି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲି। ବିଗତ ଦିନର ହୋଇଥିବା ଦୁର୍ନୀତି ହଟେଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଦଳମତ ନିର୍ବିଶେଷରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚତୁର୍ଥ ଦିନରେ 59 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ବିଜେଡି, କଂଗ୍ରେସ, ବିଏସ୍ପି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଆସି ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଧାମନଗର ବିଧାୟକ ବିଷ୍ଣୁ ସେଠୀ ଓ ଭଦ୍ରକ ବିଧାନସଭା ସ୍ତରୀୟ ନେତା ଡକ୍ଟର ପ୍ରଦୀପ ନାୟକଙ୍କ ଉପସ୍ଥିତିରେ ଆସି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସେହିଭଳି ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ 300 44 ସମିତି ସଭ୍ୟ, 310 ସରପଞ୍ଚ ପ୍ରାର୍ଥୀ, 2235 ୱାର୍ଡ ସଭ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ 6 ଜଣ ବିଜେଡି, କଂଗ୍ରେସରୁ 7 ଓ ବିଏସ୍ପିରୁ 5 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର 10 ନମ୍ବର ଜୋନ୍ରୁ ବିଜେଡିର ପୂର୍ବତନ ସରପଞ୍ଚ ଟୁନିବାଳା ବିଶ୍ୱାଳ, 7 ନମ୍ବର ଜୋନ୍ରୁ ତିହିଡ଼ିର ପୂର୍ବତନ ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ ଓ ଧାମନଗର ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୁଜାତା ପଣ୍ଡାଙ୍କ ସହ ଆହୁରି 15 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦ୍ୱିତୀୟ ଦିନରେ 2 ଜଣ ବିଜେଡି ଓ ଜଣେ ବିଏସ୍ପି ପ୍ରାର୍ଥୀ ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଭାବେ ରାଜ୍ୟ ସାଧାରଣ ସମ୍ପାଦକ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନିକଟରେ ପ୍ରିନ୍ସ ରାକେଶ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ଭାବେ ପ୍ରଫୁଲ୍ଲ ଜେନା, ଭଣ୍ଡାରୀପୋଖରୀ 22 ନମ୍ବର ଜୋନ୍ର ଉର୍ବଶୀ ଜେନା ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା 15 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୁଁ ରୁଜାତା ପଣ୍ଡା, 6 ନମ୍ବର ଜୋନ୍ରୁ ଜିଲ୍ଲା ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଆଜି ନାମାଙ୍କନ ଦାଖଲ କଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ତେଣୁ ଅଶେଷ କୃତଜ୍ଞତା ଜଣାଉଛି। ଆଗକୁ ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ପାଇଁ, ଲୋକଙ୍କର ସେବା କରିବି, ଲୋକଙ୍କ ପାଇଁ ଲଢ଼େଇ କରିବି। ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମ୍ୟାଡ଼ାମ୍, ପ୍ରଥମ ଥର କରି ଆପଣ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ଅଛି। ତେବେ ଦଳୀୟ ବ୍ୟାନର ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, କ'ଣ କହିବେ? ଆପଣଙ୍କର କ'ଣ ଏଥର ପ୍ରସଙ୍ଗ ରହିବ ଯେ କି ଆପଣଙ୍କର ଭୋଟରମାନେ ଆପଣଙ୍କୁ ବିଜୟୀ କରିବେ?
ମୁଁ ତ ଇତିପୂର୍ବରୁ ଥିଲି, ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲି ଏବଂ ଦୁଇଥର ମଧ୍ୟ ସରପଞ୍ଚ ଅଛି। ତେଣୁ ତ୍ରିସ୍ତରୀୟ ନିର୍ବାଚନ କ୍ଷେତ୍ରରେ ମୋର ଅଭିଜ୍ଞତା ବହୁତ ଅଛି। ତେବେ ମୁଁ ଦଳୀୟ ଚିହ୍ନ, ଯେଉଁଟା ଆମର ସବୁଠୁ ପ୍ରିୟ ଚିହ୍ନ, ଶଙ୍ଖ ଚିହ୍ନରେ ମୁଁ ଲଢ଼ିନଥିଲି। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଯେଉଁ 7 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା ଲଢ଼ିବା ପାଇଁକି ମୋତେ ଟିକଟ ଦେଇଛନ୍ତି। ଆଉ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ, ଆମର ବିଷ୍ଣୁବ୍ରତ ରାଉତରାୟ ବିଧାୟକ ତିହିଡ଼ି ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ମାନନୀୟ MP, ଆମର ପୂର୍ବତନ ବିଧାୟକ 2 ଜଣ 3 ଜଣ ଅଛନ୍ତି, ବିଜୟ ନାୟକ, ରାଜେନ୍ଦ୍ର ଦାସ, ଆମ ମୁକ୍ତି ମଣ୍ଡଳ ମହୋଦୟ, ଏମାନେ ସମସ୍ତେ ମୋତେ ବହୁତ ବହୁତ ସହଯୋଗ କରୁଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଯେହେତୁ PRI member ଭାବରେ ବା ଜିଲ୍ଲା ପରିଷଦ ସଭାରେ ମୁଁ ସକ୍ରିୟ ଭାବେ ନିଶ୍ଚିତ କାମ କରିବି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ତ ଏସବୁ ଜଣେ PRI member ଭାବରେ ସକ୍ରିୟ ଭାବରେ ଲୋକଙ୍କ ପାଖରେ କେମିତି ତାକୁ ପହଞ୍ଚେଇବୁ, କାର୍ଯ୍ୟ କରିବୁ, ଲୋକମାନଙ୍କର ସେବା କରିବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଜିଲ୍ଲା ପରିଷଦ ଜୋନ୍ର ଯେଉଁ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ଏଥର କେତେ ଆଶା ରଖୁଛନ୍ତି, କେତେ କ'ଣ ଭଲ?
ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରୁ 4ଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କଲେ। ତା ଭିତରୁ 3 ଜଣ ମହିଳା ପ୍ରାର୍ଥୀ ଆମେ ଦେଇଛୁ ଏବଂ ଜଣେ OBC ପ୍ରାର୍ଥୀ ମଧ୍ୟ ଦେଇଛୁ। ଏହାଦ୍ୱାରା ଆମେ ଯେଉଁ ନାରୀମାନଙ୍କୁ ଆଗକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୀତି ଅଛି, ତା ଆଜି ସଫଳ ହୋଇପାରିଛି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମହିଳାମାନେ ଆଗକୁ ଆସିପାରିବେ। ତା ଛଡ଼ା ଏ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏଠି ବିପୁଳ ପରିମାଣରେ ବିଭିନ୍ନ ଜୋନ୍ରେ ବିଜୟ ଲାଭ କରିବେ। ଆମେ ଏଠି ଲଢ଼େଇ କରୁଛୁ ମାର୍ଜିନକୁ ନେଇକି, କେତେ ମାର୍ଜିନ ଆମର ଅଧିକା ହେବ। ଭଦ୍ରକ ବିଜୁ ଜନତା ଦଳର 4 ଜଣ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ।
Thank you.
ପ୍ରାୟ ଆମ ଜୋନ୍ ସମସ୍ତେ ଯେଉଁ ନାମାଙ୍କନ ହେଲେ, କେମିତି ଦେଖୁଛନ୍ତି ରାଜେନ୍ଦ୍ର ସେନାର ପୁରା ଜିଲ୍ଲା ଜୋନ୍କୁ ନେଇକି?
ନା, ଧାମନଗରରେ 4ଟି ଜୋନ୍ର ଆଜି ପ୍ରାର୍ଥୀପତ୍ର ଦାଖଲ, ଆସନ୍ତାକାଲି 2ଟି ହେବ। ସାମଗ୍ରିକ ଭାବରେ ଯାହା ଆମେ ଅନୁଭବ କରୁଛୁ, ସରକାରୀ ଦଳ ଯିଏକି ଭୋଟକୁ ଛାଙ୍କି ନେଉଥିଲେ ଆଗରୁ, ଲୋକଙ୍କୁ ନାନା ପ୍ରକାର ଘୁମରା କରିକି କହୁଥିଲେ ଆମେ ଏସା କରୁଛୁ ତେସା କରିଛୁ। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ କହିସାରିଲିଣି, କ'ଣ ପାଇଁ ନବୀନ ବାବୁଙ୍କର ଫଟୋ ସବୁ ଚାରିଆଡ଼େ ଲାଗିଛି? ଜଳ ହିଁ ଜୀବନ, ସେ ଅମକେ ପ୍ରାଣ, କ'ଣ ଲାଗିଛି? ଇଲେକ୍ସନର ଗାଇଡ଼ଲାଇନ୍କୁ ଡେଭିଏଟ୍ କରୁନି ଏଇଟା। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଅନୁଭବ କରୁଛୁ ଏଇଭଳି ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା, ପାଇଖାନାରେ ଦୁର୍ନୀତି, ରେସନ କାର୍ଡ଼ର ପ୍ରିୟାପ୍ରୀତି, ଏଇସବୁ ଘଟଣାକୁ ନେଇ ଜନ ଆକ୍ରୋଶଟା ପ୍ରବଳ ଅଛି। ଲୋକ ଛକିକି ଅଛନ୍ତି, କହିଲେ ଏଇଥର ଦେଖିବୁ ତୁମକୁ, କିଛି କହୁନାହାନ୍ତି, କାମ କରି ଛାଡ଼ିଦେବେ।
ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, କେତେ ନମ୍ବର ଜୋନ୍ ଦାଖଲ କଲେ, ୟା ପରେ ଆଗାମୀ ରଣନୀତି କ'ଣ ରହୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଶଙ୍ଖ ଚିହ୍ନରେ ମୋତେ ଲଢ଼ିବାର ସୁଯୋଗ ଦେଇଛନ୍ତି। 1 ନମ୍ବର ଜୋନ୍ର ଏ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ହେଉଛି 1 ନମ୍ବର ଜୋନ୍ର ସାଧାରଣ ଲୋକଙ୍କର ବିକାଶର ଇଚ୍ଛାକୁ ପୂରଣ କରାଯିବ। 1 ନମ୍ବର ଜୋନ୍ର ସାମାଜିକ, ଅର୍ଥନୈତିକ, ଭୌଗୋଳିକ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବ। ମୁଁ ଯେଉଁ 1 ନମ୍ବର ଜୋନ୍ରୁ ପ୍ରାର୍ଥୀପତ୍ର ଦାଖଲ କରିଛି, ସେ ଅଞ୍ଚଳକୁ ଜଳଦେଶ ବୋଲି ଜାଣନ୍ତି ସାରା ଭଦ୍ରକ ଜିଲ୍ଲାରେ। ବନ୍ୟା, ବାତ୍ୟା ଯାହାର ଚିର ସହଚର। ତେଣୁ କିଭଳି ଭାବରେ 1 ନମ୍ବର ଜୋନ୍ର ବିକାଶ ହୋଇପାରିବ, ସେ ଅଞ୍ଚଳର ପ୍ରତ୍ୟେକଟି ମା ମାଉସୀଙ୍କ ଆଖିର ଲୁହକୁ ପୋଛା ଯାଇପାରିବ, ଏ ହେବ ମୋର ପ୍ରଥମ ମୁଦ୍ଦା। ମୁଁ ଅନୁରୋଧ କରିବି 1 ନମ୍ବର ଜୋନ୍ର ସମସ୍ତ ଯୁବବନ୍ଧୁ, ଭାଇ ଭଉଣୀ, ଗୁରୁଜନମାନଙ୍କୁ, ଏ ଯେଉଁ ନାମାଙ୍କନ ପତ୍ର ଦାଖଲ ହେଇଛି, ଏ ନାମାଙ୍କନ ପତ୍ର ଦାଖଲର କାରଣ ହେଉଛି ଯେ 1 ନମ୍ବର ଜୋନ୍କୁ ବିକାଶର ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା, 1 ନମ୍ବର ଜୋନ୍କୁ ଆମେ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଦେବାର ଏକ ପ୍ରୟାସ ଆରମ୍ଭ କରିବା। 1 ନମ୍ବର ଜୋନ୍କୁ ପ୍ରତ୍ୟେକଟି ଗରିବ ଖଟିଖିଆ ସାଧାରଣ ମଣିଷର ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହେବାର ଆଜି ଏ ଶପଥର ଦିନ ଅଛି। ତେଣୁ ଆପଣମାନଙ୍କ ଆଗରେ ମୁଁ କହି ରଖିବାକୁ ଚାହେଁ ଯେ ମୋ ଜୋନ୍ 4ଟି ପଞ୍ଚାୟତ ଆରଡ଼ି ପଟରେ, ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଏବଂ ଓଳକ। ନଦୀ ସେପଟରେ ହେଉଛି ମାଧପୁର, ଘଟପୁର, ଖେରଙ୍ଗ ଏବଂ ତତ୍ସହିତ ଅଛି ଆପଣଙ୍କର ଭୂଇଁବୃତ୍ତି। ଯେ ଭୌଗୋଳିକ ଦୃଷ୍ଟିକୋଣରୁ
ଆଜି ନାମାଙ୍କନ ପତ୍ର ଦାଖଲ କଲେ, ଏବେ ଲୋକଙ୍କ ପାଖକୁ ଯିବେ ଭୋଟ ମାଗିବା ପାଇଁ, ସେ ନେଇ ଆପଣ କ'ଣ ରଣାଙ୍ଗନ କ'ଣ କରୁଛନ୍ତି?
ଆପଣ ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆମର ନେତା ପୂଜ୍ୟ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କର ସେବା କରିବାର, ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା କରୁଛନ୍ତି, ଆମେ ତାଙ୍କର କର୍ମୀ ଭାବରେ ଲୋକମାନଙ୍କ ପାଖରେ ଅଛୁ। କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ, ଇଏ ଭରସା ବିଶ୍ୱାସ ଆମର ଲୋକମାନଙ୍କ ଉପରେ ଅଛି। ଆଉ ମୁଁ ମଧ୍ୟ ଜଣେ ଶୃଙ୍ଖଳିତ କର୍ମୀ, ଆଉ ବିଜୁ ଜନତା ଦଳର କାମ କରିବା ମୋର ହେଉଛି ପ୍ରାଥମିକତା। ଆଉ ମୁଁ ବିଧାୟକ ଯେତେବେଳେ ଥିଲି ଲୋକମାନଙ୍କର ସେବା କରୁଥିଲି। ପୁଣି ମୋର ନେତା ପୂଜ୍ୟ ପ୍ରଫୁଲ୍ଲ ସାମଲ ଲୁଲୁ ବାବୁ ମୋତେ ପୁଣି ଆସ୍ଥା ପ୍ରକଟ କରି ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ଯେ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମୋ ପ୍ରାଣପଣ ଚେଷ୍ଟା କରିବି ଦଳର ସୁନାମ ମଧ୍ୟ ଗୌରବ ବଢ଼ାଇବା ପାଇଁ। ଧନ୍ୟବାଦ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଭିନ୍ନ ସମୟରେ କଳାହାଣ୍ଡି ଜିଲ୍ଲାରେ ଆମ୍ ଆଦମୀ ପାର୍ଟିରେ କର୍ମୀ ବୃଦ୍ଧି ହେବାରେ ଲାଗିଛି। ସେହିଭଳି ଆଜି ମଧ୍ୟ ଭବାନୀପାଟଣା ଅଞ୍ଚଳର ବିଶିଷ୍ଟ ସମାଜସେବିକା ଅନିତା ବୈଦ ଆମ୍ ଆଦମୀ ପାର୍ଟିର ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡଙ୍କ ଉପସ୍ଥିତିରେ ଆମ୍ ଆଦମୀ ପାର୍ଟି ଜିଲ୍ଲା କାର୍ଯ୍ୟାଳୟଠାରେ ବିଧିବଦ୍ଧ ଭାବେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କର ଯୋଗଦାନ ଦଳର ସଂଗଠନକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଜିଲ୍ଲା ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଅନିତା ବେଦ। ମୋ ସ୍ୱାମୀଙ୍କ ନାମ ହେଉଛି ଅଜୟ କୁମାର ବେଦ। ମୁଁ ସୋସିଆଲ ୱାର୍କ କରିବାକୁ ବହୁତ ପସନ୍ଦ କରେ ଆଉ ସୋସିଆଲ ୱାର୍କ କରୁଛି ବି। ଆଉ ମୁଁ ଆମ୍ ଆଦମୀ ପାର୍ଟିରେ ଜଏନ୍ ହେଇଛି ମୋର କିଛି ଗୋଟେ ଆଉ ଲୋକଙ୍କ ଆଉ ଟିକେ ଅଧିକ ସେବା କରିବା ପାଇଁ।
କୃତିବାସ ମୁଣ୍ଡ, ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅନିତା ବୈଦ ଆଜି ସେ ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗଦାନ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଆମ ଦଳ ପାଇଁ ଏବଂ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ପାଇଁ ଏକ ଉଦାହରଣ ସୃଷ୍ଟି କରିବ ଆଉ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ବହୁତ ସହାୟକ ହେବ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗୁରୁବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋଟ 31 ନାମାଙ୍କନ ପତ୍ର ଦାଖଲ ହୋଇଛି। ଗତ ନିର୍ବାଚନରେ ଜଣେ ହିଁ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମଦନପୁର, ରାମପୁର ଦୁଇଟି ଜୋନ୍ରୁ ଜିତି ବିଜୁ ଜନତା ଦଳର ସ୍ଥିତି ଜାହିର କରିଥିଲେ। ଏଥର ତାଙ୍କୁ ମଦନପୁର ରାମପୁରର ଜୋନ୍ ନମ୍ବର 1ରୁ ଜିଲ୍ଲା ପରିଷଦ ଟିକେଟ୍ ଦେଇଛି। ପୁଷ୍ପେନ୍ଦ୍ର ସିଂଦେଓ ଭବାନୀପାଟଣା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନର୍ଲାରୁ କଂଗ୍ରେସ ପ୍ରାର୍ଥୀ ରୋଶନ କୁମାର ମାଝୀ ଜୋନ୍ ନମ୍ବର 2ରୁ ଜିଲ୍ଲା ପରିଷଦ ପାଇଁ ପତ୍ର ଦାଖଲ କରିଛନ୍ତି। ଆମ୍ ଆଦମୀ ପାର୍ଟି ଜୋନ୍ 2ରୁ ଯଶୋବନ୍ତୀ କର ଜିଲ୍ଲା ପରିଷଦ ପାଇଁ ନାମ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲର ପ୍ରଥମ ଦିନରେ 35 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସରପଞ୍ଚ ପାଇଁ 4 ଜଣ ଓ ସମିତି ସଭ୍ୟା ପାଇଁ 1 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ସଭ୍ୟ ପାଇଁ କୌଣସି ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିନଥିଲେ।
ଆଉ ମୋ ଘର ହେଉଛି ଶଙ୍କରମାଲ, ସାତପୁର ଜିପି, PS Narla. ଆଉ ମୁଁ ଜିଲ୍ଲା ପରିଷଦ ଜେଡପି ମେମ୍ବର 2 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦ୍ୱୀ କରୁଛି।
ଆପଣ ଯେନ୍ ପ୍ରତିଦ୍ୱନ୍ଦ୍ୱୀ କଲେ, କେନ୍ ପାର୍ଟିରୁ କଲେ ଆଉ କାଣା ଉଦ୍ଦେଶ୍ୟ ନେଇକି କରୁଛନ୍ତି?
ଆଜ୍ଞା, କଂଗ୍ରେସ ପାର୍ଟିରୁ ମୁଁ ପ୍ରତିଦ୍ୱନ୍ଦ୍ୱୀ କରୁଛି ଆଜ୍ଞା। ଜନସେବା କରିବା ପାଇଁ ମୁଁ ପ୍ରତିଦ୍ୱନ୍ଦ୍ୱୀ କରୁଛି ଏବଂ ଲୋକଙ୍କର ଯେଉଁ ଅସୁବିଧା ଅଛି, ଅସୁବିଧା ସବୁ ଦୂର କରିବା ପାଇଁ ମୁଁ ପ୍ରତିଦ୍ୱନ୍ଦ୍ୱୀ କରୁଛି।
ଦେଇକରି କାଣା କଂଗ୍ରେସର କାଣା ଦେଖିଲେ ଯେ ଆପଣ କଲେ, ନମିନେସନ୍ କଲେ ତାଙ୍କର ପ୍ରାର୍ଥୀ ହେଇକରି?
ଦେଖନ୍ତୁ ଆଜ୍ଞା, ମୁଁ କଂଗ୍ରେସର ଆଇଡ଼ିଓଲୋଜି ଦେଖିକରି ମୁଁ ସେଠି ଜଏନ୍ କଲି ଆଉ ଜେଡପି ମେମ୍ବର ହିସାବରେ ମୁଁ ସେଠି ପ୍ରତିଦ୍ୱନ୍ଦ୍ୱୀ କରୁଛି।
ମୋର ନାମ ଯଶୋବନ୍ତୀ କର, ପଞ୍ଚାୟତ ନୂଆଖୋଲା କେଶିଗା 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ହିସାବରେ ଷ୍ଟାଣ୍ଡ କରୁଛି।
ଆମ୍ ଆଦମୀ ପାର୍ଟି କାହିଁକି ପସନ୍ଦ କଲେ?
ମୋତେ କେଜରିୱାଲ ସାର୍ଙ୍କ ତାଙ୍କ କଥାବାର୍ତ୍ତା ବହୁତ ଭଲ ଲାଗିଲା। ତାଙ୍କ ଚାଲିଚଳଣି, ତାଙ୍କ ହିସାବରେ ଯେତିକି ଗୋଟେ ଆଇନ କାନୁନ ହିସାବରେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଦେଖିକି ପାର୍ଟିକୁ ଷ୍ଟାଣ୍ଡ କରିଛି ଆଉ ଆସିଛି ମଧ୍ୟ। ଆଉ ଭାବୁଛି ଆଗକୁ ମଧ୍ୟ ଭଲ କରିବି।
ଆଗାମୀ ଇଲେକ୍ସନରେ ଆପଣଙ୍କର କ'ଣ ଉଦ୍ଦେଶ୍ୟରେ ଆପଣ ଭୋଟ ମାଗିବେ?
ମୁଁ ତ ମାଗିବି ଶିକ୍ଷା, ତାପରେ ଇଲେକ୍ଟ୍ରିକ୍, ତାପରେ ସ୍ୱାସ୍ଥ୍ୟ, ଯେକୌଣସି ଜିନିଷ ଜନସାଧାରଣଙ୍କ ପାଇଁ, ନାରୀ ନିର୍ଯାତନା ପାଇଁ ଯେଉଁ ଷ୍ଟାଣ୍ଡ କରୁଛୁ, ଉଠିକି ସମସ୍ତ ସମର୍ଥନ କରିବା, ରାସ୍ତାଘାଟ ସେ ବାବଦକୁ ନେଇକି ମୁଁ ଉଠୁଛି। ଏହା ମଧ୍ୟ କରିପାରିବି ବୋଲି ମୁଁ ଆଶା କରୁଛି।
ପରିଚୟ ଟିକେ ଦେଇକରି।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଲା ସମୀର ଚାନ୍ଦ। ମୁଇଁ ନର୍ଲା ବ୍ଲକ କଂଗ୍ରେସ କମିଟି ସଭାପତି ଅଛେ। ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଲ, ଆମର କଳାହାଣ୍ଡିର ଲଢ଼ୁଆ ନେତା ଭକ୍ତଚରଣ ଦାସଙ୍କର ଦାୟିତ୍ୱ ମୁଇଁ ତୁଲଉଛେ ନର୍ଲା ବ୍ଲକରେ। ବର୍ତ୍ତମାନ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ SC ladies zone number 3 Sunita Nayak ନର୍ଲାରୁ ଦେଇଛୁ କ୍ୟାଣ୍ଡିଡେଟ୍। ଜୋନ୍ ନମ୍ବର 2 ଆମର ରୋଶନ କୁମାର ମାଝୀ, ଜଣେ କନ୍ଧ ଲୋକ, ST ଲୋକ, ତାଙ୍କୁ ଦେଇଛୁ କ୍ୟାଣ୍ଡିଡେଟ୍। ଆଉ ଜୋନ୍ ନମ୍ବର 1ରେ ଜ୍ୟୋତି ବେହେରାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛେ। ବର୍ତ୍ତମାନ ଆପଣମାନେ ଜାଣିଛନ୍, ଆଜିକାର ଏଇ ପରିସ୍ଥିତିରେ ସମସ୍ତେ ସଂକଳ୍ପବଦ୍ଧ। ଚାଷୀ, ମୂଲିଆ, ଗରିବ, ଦୁଃଖୀ, ସୁଖବାସୀ ସମସ୍ତେ ଅଣ୍ଟା ଭିଡ଼ିଛନ୍। ଯେନ୍ ପ୍ରତିଶ୍ରୁତି ଦିଆଯାଇଥିଲା ସେମାନକେ, ସେ ପ୍ରତିଶ୍ରୁତି ପୂରଣ ନାଇଁ କରାଯାଇ। ସବୁ ଲୋକ ହାହାକାରରେ ଅଛନ୍, ହଇରାଣରେ ଅଛନ୍। ମୁଇଁ ଆଶା କରୁଛେ ଯେ ନେତାଙ୍କର ହାତ ମୁଠାକେ ଟାଣ କରମୁ। ନର୍ଲା ବ୍ଲକର ଯେନ୍ ତିନିଟା ଜୋନ୍ରେ ତିନିଟା ଆମେ ଯେନ୍ ନିର୍ବାଚନରେ ଯେନ୍ କ୍ୟାଣ୍ଡିଡେଟ୍ ମାନେ ଦେଇଛୁ, ସେମାନେ ଉତ୍ତୀର୍ଣ୍ଣ ହେଇ ଜିତିକରି ଆସିବେ। ଏତ୍କି କହି ମୁଇଁ ଆପଣମାନଙ୍କର ସମସ୍ତଙ୍କର ନୁ ବିଦାୟ ନେଉଛେ। ଜୟ ହିନ୍ଦ, ଧନ୍ୟବାଦ, ନମସ୍କାର।
ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋତେ ପୁଣି ଥରେ ଭରସା କରିକରି ମଦନପୁର ରାମପୁର ଜିଲ୍ଲା ପରିଷଦ ଜୋନ୍ 1ରୁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି। ମୁଁ ମାନ୍ୟ
ଟିକେ ତଲେ, ଟିକେ ତଲେ କର।
କରିଛି, ଆଫ୍ଟର ନମିନେସନ ଆକାରରେ ଯିମା ଟିକେ।
ନୂଆରୁ କର, ନୂଆରୁ କର।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।